ବୃଦ୍ଧ ମାନେ କହି ଯାଇଛନ୍ତି, ଏହି ୫ଟି ଅଭ୍ୟାସ ଜୀବନକୁ ଅନ୍ଧକାର କରିଦେଇଥାଏ। କ୍ରୋଧ। କ୍ରୋଧ ମଣିଷର ବଡ଼ ଶତ୍ରୁ ଅଟେ। କାମ, କ୍ରୋଧ ଓ ଲୋଭ ଏହି ତିନି ପ୍ରକାର ପ୍ରକୃତି ଦୁଃଖର ମାର୍ଗ ଆଡ଼କୁ ମଣିଷକୁ ଟାଣି ନେଇଥାଏ। ଏହି ତିନୋଟି ପ୍ରକୃତି ଆତ୍ମାର ବିନାଶ କରିଥାଏ। ତେଣୁ ଏଠାରୁ ସର୍ବଦା ଦୂରେଇକି ରହିବା ଜରୁରୀ। ଈର୍ଷା। ଈର୍ଷାର ଅର୍ଥ ଅନ୍ୟକୁ ଘୃଣା କରିବା, ଅନ୍ୟ ଉପରେ ଅସନ୍ତୁଷ୍ଟ ରହିବା, ଅନ୍ୟ ଉପରେ ସର୍ବଦା ଜଳିବା। ସର୍ବଦା ସନ୍ଦେହ ବା ଶଙ୍କାରେ ରହିବା ବ୍ୟକ୍ତି ସବୁବେଳେ ଦୁଃଖୀ ରହିଥାଏ। ଏହା ଜୀବନକୁ ଅନ୍ଧକାର କରିଦେଇଥାଏ। ଏହିସବୁ ପ୍ରକୃତିରେ ଲିପ୍ତ ରହିବା ବଦଳରେ ସବୁବେଳେ ଖୁସି ରୁହନ୍ତୁ, ସନ୍ତୁଷ୍ଟ ରୁହନ୍ତୁ। ଏହିସବୁ ଗୁଣ ଯେଉଁ ବ୍ୟକ୍ତି ନିକଟରେ ରହିଥାଏ, ତା'ର ସମାଜରେ ସମ୍ପର୍କ ଖରାପ ହୋଇଥାଏ। ବିଶ୍ୱାସ କରିବା। ଯିଏ ବିଶ୍ୱାସର ପାତ୍ର ନୁହେଁ, ତାକୁ କଦାପି ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଯିଏ ବିଶ୍ୱାସ ପାଇଁ ଯୋଗ୍ୟ, ତା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ କର୍ମରେ ବିଶ୍ୱାସ କରନ୍ତୁ। ଯେଉଁ ବ୍ୟକ୍ତି କାହାରିକୁ ବିଶ୍ୱାସ କରେ ନାହିଁ ଓ ବନ୍ଧୁଙ୍କୁ ପରିତ୍ୟାଗ କରିଥାଏ, ସେ ଅଧର୍ମୀ ହୋଇଥାଏ। ନିଜର ପ୍ରଶଂସା କରିବା। ନିଜର ପ୍ରଶଂସା କରିବା ଖୁବ୍ ଭଲ, କିନ୍ତୁ ଅନ୍ୟର ନିନ୍ଦା କରି ନିଜର ପ୍ରଶଂସା କରିବା ଆଦୌ ଠିକ୍ ନୁହେଁ। ଯିଏ ଅନ୍ୟର ନିନ୍ଦା ସବୁବେଳେ କରିଥାଏ, ତା'ର ଜୀବନ ନର୍କଗାମୀ ହୋଇଥାଏ ଓ ସେ ସର୍ବଦା ଅନ୍ଧକାର ମଧ୍ୟରେ ଜୀବନ ଅତିବାହିତ କରେ। ମୂର୍ଖ। ଯେଉଁ ବ୍ୟକ୍ତିକୁ କିଛି ପଚରା ନଗଲେ ମଧ୍ୟ ନିଜର ମତ ସମସ୍ତ ସ୍ଥାନରେ ଆଗୁଆ ରଖିଥାଏ, ସେଭଳି ବ୍ୟକ୍ତିର ବିନାଶ ଖୁବ୍ ଶୀଘ୍ର ହୋଇଥାଏ। କାହିଁକି ନା କଥାରେ ଅଛି, ଅତି ପରିଚୟ ଗୌରବ ନଷ୍ଟ। ଯିଏ ଜ୍ଞାନୀ ଓ ବୁଦ୍ଧିମାନ, ସେ ଅଧିକ ଚୁପ୍ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।